Good afternoon. ଏବେ ଟାଇମ୍ ଆସିକି ହେଲାଣି 2:50। ଆମେ ଯାଉଛୁ ଏରକାଡ଼, ଗୋଟେ ହିଲ୍ ଷ୍ଟେସନ୍। ଆମେ ଯାଉଛୁ ଏବେ ସମସ୍ତେ ବୁଲିବାକୁ। ଇଏ ତିନି ଜଣ ଯାକ ଶୋଇପଡ଼ିଥିଲେ ଦ୍ୱିପହରେ। ମୁଁ ଶୋଇନି, ମୋତେ ପୁରା ନିଦ ନିଦ ଲାଗୁଛି। ଏତେ ଖରା ହେଉଛି, ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଏଇ ସେଇ ଅଣ୍ଡାକୁ ଏଡ଼ିଟ୍ କରୁଥିଲି, ମାନେ ଅଣ୍ଡା ଝୋଳର ଭିଡ଼ିଓଟା ମୋର ଏଡ଼ିଟ୍ କରୁଥିଲି।
Yes.
ନା 50।
50 increased, huh?
Checking ଚାଲିଛି ଏଠି। ପୋଲିସ ଆଜି ବେଶୀ ପୋଲିସ କ'ଣ? ପ୍ଲାଷ୍ଟିକ୍ ବ୍ୟାନ୍, ସେଥିପାଇଁ ଆମେ ଏଇ ପଲିଥିନ୍ ଆଣିଥିଲୁ, ସେ ରଖିଦେଉଛନ୍ତି। ସେ ପେପର ବ୍ୟାଗ୍ ଦେଲେ ଆମକୁ, ରଖିଦେ। ସେମାନେ ବ୍ୟାଗ୍ ଫ୍ୟାଗ୍ ଚେକ୍ କରନ୍ତି। ଆଜି କିନ୍ତୁ ବେଶୀ ଅଛନ୍ତି ନା? ଏମିତି ଆଗରୁ ନଥାଏ।
ଏବେ ହେଇଛି ଏଟା ଡିକ୍ଲେୟାର।
ହଁ, ଏବେ ହିଁ ଡିକ୍ଲେୟାର ହେଇଛି।
ସାଞ୍ଚୁଆରୀଟା ଡିକ୍ଲେୟାର ହେଇଯାଇଛି ପ୍ଲାଷ୍ଟିକ ଫ୍ରି। ଯେମିତି ଅଲଗା ହେଇଗଲାଣି, କୋଟାଗିରି ପ୍ଲାଷ୍ଟିକ ଫ୍ରି, ଆମର ମୁନ୍ନାର ପ୍ଲାଷ୍ଟିକ ଫ୍ରି।
ଏଠି ଏରକାଡ଼ରେ ମେନ୍ ହେଉଛି ଗୋଟେ ହେଉଛି ବଡ଼ ୱାଟରଫଲ୍, ସେଇଟା ବହୁତ ବାଟ ଚାଲିବାକୁ ପଡ଼ିବ। ଆଉ ଗୋଟେ ହେଉଛି ବାର୍ଡ଼ ପାର୍କ, ସେଇ ଟାଇପ୍ର ଅଛି। ସେଇଠି ଏମିତି ଖାଇବା ନେଇକି ଯିବ ନା, ସବୁ ଛୋଟ ଛୋଟ ପକ୍ଷୀ ଗୁଡ଼ାକ ଆସିବେ, ଉପରେ ବସିବେ। ଆଉ ସେଇଠି ତାଙ୍କର ଗାଇଡ଼ ଥାଆନ୍ତି, ତ କିଛି ଅସୁବିଧା ହୁଏନି, ସେମାନେ ଖୁମ୍ପିବେନି। ଆମେ ଯାଉଛୁ ୱାଟରଫଲ୍ ଯିବୁ, ସେ ବାର୍ଡ଼ ସାଙ୍ଚୁଆରୀ ଯିବୁ। ଏ ଦୁଇଟା ଆମର ମେନ୍ ପଏଣ୍ଟ ଅଛି। ସେଇଟା 5ଟାରେ ବନ୍ଦ ହେଇଯାଉଛି, ତ ଦେଖିବା କ'ଣ ହେଉଛି। ଆଉ ବହୁତ ଗୁଡ଼ିଏ ଅଛି ପାର୍କ, ବୋଟିଂ କରିବାକୁ ରହିଯା ଟିକେ। ପାର୍କ ଅଛି, ବୋଟିଂ କରିବାକୁ ଅଛି।
ଡିଅର ପାର୍କ।
ଆଉ ହଁ, ଡିଅର ପାର୍କ ଅଛି।
ଆଡଭେଞ୍ଚର ଗେମ୍ ଅଛି।
ଆଡ଼ଭେଞ୍ଚର ଗେମ୍ ଅଛି, ଯେଉଁଟାକି ସେଇ ସବୁ ଆମେ ରଖିଛୁ। ଯଦି ଟାଇମ୍ ହେବ ଯିବୁ, ନହେଲେ ନାହିଁ। କିନ୍ତୁ ଫାର୍ଷ୍ଟ ଆମର ମେନ୍ ଫୋକସ୍ ୱାଟରଫଲ୍ ଆଉ ସେଇ ବାର୍ଡ଼ ସାଙ୍ଚୁଆରୀ, ଏଇ ଦୁଇଟା ହିଁ ଆମେ ଫାର୍ଷ୍ଟ ଯିବୁ।
ମଙ୍କି ନିର୍ଣ୍ଣୟ, ମଙ୍କି।
କିନ୍ତୁ ଗଲା ପରେ ଦେଖିବା କ'ଣ ହେଉଛି, କେଉଁଟା ଖୋଲା ଅଛି, କେଉଁଟା ବନ୍ଦ ଅଛି, କେଉଁଟା ଟାଇମିଂ କ'ଣ ଚେଞ୍ଜ ହେଇଛି ଜଣା ନାହିଁ। ସେ 5ଟା 5:30ରେ ସେ ପାର୍କ ହେଲା, ପକ୍ଷୀର ସେଇ ପାର୍କଟା ହେଲା, ସବୁ ବନ୍ଦ ହେଇଯାଏ। ଦେଖିବା କ'ଣ ହେଉଛି। ଏବେ ତ ହେଇଗଲାଣି 3:30 ପାଖାପାଖି ହେଇଗଲାଣି। ଏଠି 20ଟା ହେୟାର ପିନ୍ ବେଣ୍ଡ ଅଛି ନା?
ହେୟାର ପିନ୍ ବେଣ୍ଡ 20।
20ଟା ହେୟାର ପିନ୍ ବେଣ୍ଡ ଅଛି, ଆଉ ବାକି ତାକୁ ଛାଡ଼ିକି ଅଲଗା ବେଣ୍ଡ ଗୁଡ଼ା ନର୍ମାଲ ଟର୍ଣ୍ଣିଂ ଗୁଡ଼ାକ ଅଛି। ତ ଏଇଟା ସେ ସେପଟେ ସୁଟିଂ କରି ଚାଲିଛି, ଇଏ ଏପଟେ ରଡ଼ି ଛାଡ଼ୁଛି।
ଏ ନିର୍ଣ୍ଣୟ, ସି ମଙ୍କି।
ମଙ୍କି ଦେଖ, ମଙ୍କି।
ନିର୍ଣ୍ଣୟ, monkey, see monkey, see monkey.
ଏଠି ଦେଖନ୍ତୁ, ହେୟାର ପିନ୍ ବେଣ୍ଡ 3/20, ମାନେ 20ଟାରୁ 3ଟା ଯାଇଛି। ପୁରା ସାର୍ପ ଟର୍ଣ୍ଣିଂ, ଯେଉଁଟାକି ଆକ୍ସିଡେଣ୍ଟର ରିସ୍କ ଟିକେ ଅଧିକ ଥାଏ। ଏଇଠି ଗୋଟେ ମନ୍ଦିର ବି ଅଛି ସାଇଡ଼୍ରେ, ଆପଣ ଭିତରକୁ ବି ଯାଇକି ବୁଲି ପାରିବେ, ଆମେ ଯାଇନଥିଲୁ। ଏଠି 9/20, 9ଟା ଗଲାଣି। ଏଠି କଫି ଗଛ ଗୁଡ଼ାକ ଲାଗିଥାଏ, ରୋବସ୍ତା କଫି ସବୁ, ଚକୋଲେଟ୍ ବି, ଚକୋଲେଟ୍ ପାଇଁ ସପ୍ ବି ଅଛି, କଫି ମିଳୁଛି, ସ୍ପାଇସେସ୍ ବି ମିଳୁଛି। ଯେମିତି ନର୍ମାଲି ଉଟି, ମୁନାର ଏସବୁରେ ମିଳେ, ଏଇଠି ବି ସେମିତି ମିଳୁଛି। ଏଠି ନା ସେଲମରେ ଏତେ ଗରମ ହୁଏ, କିନ୍ତୁ ଏଇଟା ଗୋଟେ ପାଖରେ ଅଛି, ଯେଉଁଟାକି 25 କିଲୋମିଟର ଦୂର ହେବ ସେଲମରୁ ହିଲ୍ ଷ୍ଟେସନଟା। ସେଠିକି ଆସିଲା ପରେ ପୁରା ଥଣ୍ଡା ହେଇଯାଏ କ୍ଲାଇମେଟ୍। ନିର୍ଣ୍ଣୟ ଶୋଇପଡ଼ିଲାଣି ମାମୁଁ ପାଖରେ। ଶୋଇନି ରେ, ଶୋଇ ଶୋଇ।
ଡବଲ ସୁଟିଂ ଚାଲିଛି। ଏଇଠି ଯେଉଁ ଲେକ୍ ଦେଖୁଛନ୍ତି, ଏଇଠି ବୋଟିଂ କରୁଛନ୍ତି। ତ ଆପଣ ଯେବେ ବି ଆସିବେ, ବୋଟିଂ କରିପାରିବେ। ଏଇନା ଏରକାଡ଼ ଗୋଟେ ଛୋଟ ଟାଉନ୍ ଭଳିଆ। ଏଇଠି ସବୁ ଜିନିଷ ମିଳିଯାଏ। ଏମିତି ହାଟ ବସେ, ଫଳ ପରିବା ସବୁ ହାଟ ବି ବସେ, ମିଳିଯାଏ ସବୁ କିଛି। ପିଓର ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଅଛି, ନର୍ମାଲ୍ ବି ଅଛି। ଏବେ ଆମେ ସେ ଚଢ଼େଇମାନଙ୍କ ଘରକୁ ଯିବୁ, ମାନେ ପିକୁ ପାର୍କ ଯିବୁ। ଦେଖନ୍ତୁ, ଏଣ୍ଟ୍ରିରେ ଜଣକୁ 250 ନେଉଛନ୍ତି ଏଇଠି। ଏବେ ଆମେ ଆସିଛୁ ପିକୁ ପାର୍କ। ଏଠି ଜଣକୁ 250 ନିଅନ୍ତି ପଇସା। ତ ଆମେ ଦୁଇ ଜଣ 500 ହେଇଗଲା ଆମର, ଟିକେଟ୍ କରିଦେଲୁ। ଆପଣ ଯେତେବେଳେ ବି ଆସିବେ, ଏଇଟାକୁ ପାଖରେ ରଖିଥିବେ, ହଜେଇବେନି। ଦେଖନ୍ତୁ, ଏଇଠି ସବୁ ଛୋଟ ଛୋଟ ପକ୍ଷୀ ଗୁଡ଼ାକ। ଚିକେନ୍, କୋଚିନ୍ ଚିକେନ୍, ଇଏ ଇଂଲିଶ ଚିକେନ୍। ଇଏ ଜାପାନିଜ ଚିକେନ୍। ଏମିତି ଲାଇନ୍ ଲମ୍ବିକି ଅଛି। ଇଏ ହେଉଛନ୍ତି American white silky. Come, come, come. ଇଏ ଆମର ବସି ଉଠେଇ ଆଣ୍ଠେଇ ପେଟେଇ ସବୁ ପ୍ରକାରର ନେଇଗଲାଣି। ଦେଖନ୍ତୁ, କେତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟେଡ୍ ହେଇଛନ୍ତି ଏମାନେ। ଟର୍କି ବହୁତ ଗୁଡ଼ାଏ ଅଛନ୍ତି। ଚାଲ ଚାଲ ଚାଲ, ସିଧା ଚାଲ। କୁକୁଡ଼ାମାନଙ୍କର ଭାଡ଼ି କରିକି ରଖିଛନ୍ତି, ଦାନା ଦେଇଛନ୍ତି ଖାଇବାକୁ। ଏଣ୍ଟ୍ରି ପ୍ରୋହିବିଟେଡ୍। ଭିତରେ ଛେଳିମାନେ ବି ଅଛନ୍ତି, ଛେଳି, ବୋଦା। ଏଠି କୁକୁରକୁ ବି ଭିତରେ ରଖିଛନ୍ତି। ଏଇ ଭିତରକୁ ଗଲେ କଲରଫୁଲ୍ ବାର୍ଡସ୍ ଆସିକି ତାଙ୍କୁ ଦାନା। ପିକୁ ପାର୍କ, ଆସ ଭିତରକୁ ଯିବା। ସାଇଡ୍ ଏଣ୍ଟ୍ରି ତଳିଆ କରିକି ରଖିଛନ୍ତି।
ତାହେଲେ ଡରିବେନି, ପକ୍ଷୀମାନଙ୍କୁ ଏମିତି ଦାନା ଦେବେ ନା, ସେମାନେ ଆସିକି ମୁଣ୍ଡରେ ଫୁଣ୍ଡରେ ଯୋଉଠି ବି ପଡ଼ିଥିବ ସେମାନେ ବସିବେ। ଆଉ ସେଇଟା ନା ପୁରା ମାନେ ମସାଜ ଦେଲା ଭଳିଆ ଲାଗିବ। କିଛି ବି ଏମିତି ଏମିତି ଯୋଉ କୁଣ୍ଡାନ୍ତିନି, ସେମିତି ସେମିତି ଲାଗିବ। ଜମା ବି ଡରିବେନି, ଯିଏ ବି ଆସୁଛନ୍ତି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ନେବେ। ସିଓର କି ଆପଣ ନିଶ୍ଚୟ ଆସିବେ। ଦେଖନ୍ତୁ କେମିତି ନେଉଛନ୍ତି। ଯାଉନି। Okay, Don. ଏଇଠି ବି ଆଉ ଗୋଟେ ଭେରାଇଟିର ଅଛନ୍ତି। ଟୋଟାଲ ତିନିଟା ଷ୍ଟେଜ୍ ଆପଣଙ୍କୁ ଦେଇକି ଆସିବାକୁ ପଡ଼ିବ। ସେପଟେ ହାତକୁ ଆଉ ଗୋଟେ ପଟେ ଖାଲି ଏମିତି ମୁଣ୍ଡ ଫୁଣ୍ଡରେ ବସି ପଡ଼ିବେ। ଏଇଠି ଆଉ ଗୋଟେ ଦାନା ଧରିକି ଛିଡ଼ା ହେଇଛି, ଆସିନାହାନ୍ତି କେହି। Okay, wait, wait. ଏସବୁ ସେମାନଙ୍କର ଖାଇବା ନା କିଛି ମଞ୍ଜି ଏମିତି ଦେଲେ ସେମାନେ ପାଖକୁ ଆସିବେ। ଏଭଳିଆ ଦାନା ସେମାନେ ଦେବେ। ଆପଣ ଆସିବେ ମାନେ ଏଇ ଏକ୍ସପିରିଏନ୍ସ ନେବେ। ଏମିତି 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 ଲାଗିବ, ପୁରା ମସାଜ ଦେଲା ଭଳିଆ। ଇଏ ହେଉଛି ଟୋଟାଲ ବର୍ଡ ସାଙ୍ଚୁଆରୀର ଲୁକ୍ଟା, ଦେଖି ଦିଅନ୍ତୁ। ଏବେ ଆମେ ଏକ୍ଜିଟ୍ କରୁଛୁ। ଏଣ୍ଟ୍ରି ଗୋଟେ ପଟେ, ଏକ୍ଜିଟ୍ ଆଉ ଗୋଟେ ଅଲଗା ପଟେ। ତ ଏମାନେ ପୁରା ଲକ୍ କରିକି ରଖିଥାନ୍ତି, ବାଇଚାନ୍ସ ଗୋଟେ ଚଢ଼େଇ ବାହାରକୁ ପଳେଇ ଆସିବ, ଭଲସେ ରଖିଥାନ୍ତି ଏମାନେ। ମେଲ୍ ଫିମେଲ୍ ଏଇ ସବୁ ଛେଳି ମାନେ ଅଛନ୍ତି। ଏଥିରେ ତାଙ୍କ ପାଇଁ ତ ଶାଗ ଗୁଡାକ ଅଛି, ଦାନା। ପଳେଇଲେ ରେ।
இங்க பாரு, குவாக் குவாக் பாரு.
No, you're biting. Oh.
No, you should take a longer leaf. You should not give like that. Take a like with stem you take. Corner and you can.
Wait, wait. Wait. Yeah. କେତେ ଠେକୁଆ। ଏଠି ଦେଖନ୍ତୁ, ଲାଷ୍ଟକୁ ଛୁଆମାନେ ଖେଳିବାକୁ ଦୋଳି ଫୋଳି ବି ଅଛି। ଏ ପୁରା ଏରିଆଟା ହେଉଛି ସେଇ ବାଉଣ୍ଡରୀ ଭିତରେ।
நோ மிருத்திகா, ப்ளக் பண்ணக்கூடாது. ஏய், அதை கொடுக்கக்கூடாதான்.
ବାପା ପୁଅ ପାର୍କିଂରେ ଅପେକ୍ଷା କରିଛନ୍ତି। ଓ, ଆଜି ବହୁତ ଭିଡ଼ ଥିଲେ ତ। କାନ୍ଦୁଛି କି ବାବା? ପିକୁ ପାର୍କ ଦେଖନ୍ତୁ। ଏମିତି ସବୁ ଏଇ ସବୁ ଜିନିଷ ଆପଣ କରିପାରିବେ ଏଇଠିକି ଆସିଲେ, ପିକୁ ପାର୍କ ଆସିଲେ ଏମିତି ସବୁ କରିପାରିବେ। ଆମେ ଆକୁ ଛାଡ଼ି ଦେଇକି ଯାଇଥିଲୁ, ଇଏ ବାପ ପୁଅ ରହିଥିଲେ ବାହାରେ, ନହେଲେ ସେ ଚଢ଼େଇ ଗୁଡ଼ାକୁ ଡରି ଯାଇଥାନ୍ତା। ଦେଖନ୍ତୁ, ଏ ସବୁ ଆଡଭେଞ୍ଚର ଲାଗିଛି, ଯାଉଛନ୍ତି ଏଇଠି ରୋପରେ ଏମିତି ଚାଲି ଚାଲି ଯିବ। ଏଟା କରିବାକୁ ଆମର ଟାଇମ୍ ନାହିଁ, 5ଟା ହେଲାଣି, ପୁଣି ସନ୍ଧ୍ୟା ହେଇଯିବ। ଛୁଆକୁ ଧରିକି ସବୁ ଅଧିକ ଟାଇମ୍ ଏସବୁ କରିହେବନି।
ଆମେ ଆସିଛୁ ଏବେ ଏଇ ୱାଟରଫଲ୍, ଯାହା ନାଁ ହେଉଛି କିଲିୟୁର ୱାଟରଫଲ୍। ବହୁତ ଗୁଡ଼ାଏ ଚାଲିବାକୁ ହେବ, ବହୁତ ଗୁଡ଼ାଏ ଷ୍ଟେପ୍ସ ଅଛି। ସେ ମୋର ନେଉଛି ଭିଡ଼ିଓ, ମୁଁ ତାର ନେଉଛି। ୱାଟରଫଲ୍ ଏଇଟା 6:30ରେ କ୍ଲୋଜ୍। ଆମର ଅଲରେଡ଼ି 5:30 ଉପରେ ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ଆମେ ଆସୁଛୁ। ସେ ବହୁତ ଗହଳି, ସଣ୍ଡେରେ ଆପଣ ଆସୁଛନ୍ତି ନା, ବହୁତ ଗହଳି ରହିବ। ତ ବେଟର୍ ୱିକ୍ ଡେଜ୍ରେ ଯଦି କେବେ ଲିଭ୍ ମିଳୁଛି, ଆପଣ ସେଇ ଟାଇମ୍ରେ ଆସିବେ। ସବୁ ପୁରା ଧଇଁ ସଇଁ ହେଇକି ଚଢ଼ିଲା ବେଳକୁ ଗୋଟେ ଗୋଟେ ଷ୍ଟେପ୍ରେ ସମସ୍ତେ ଏକ୍ସରସାଇଜ ଗୋଟେ ହେଉଛି। ଆଉ ହଁ, ଆହୁରି ଅଛି ତଳକୁ। ଚାଲ ଚାଲ ବାପା, ତୁ ଚାଲ। ତଳ ଉପରେ ହେଇକି ସେ ବହୁତ ଦୂର ଏଇଟା ଅଛି। ଓହ୍ଲେଇଲା ବେଳକୁ ଠିକ୍ ଅଛି, ଗଲା ବେଳକୁ ଚଢ଼ିଲା ବେଳକୁ ଆଣ୍ଠୁ ଗଣ୍ଠି ବଥା ହେଇଯିବ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି କି ଟିକେ ଚକର ଫକର ଲାଗେ, ଟାୟାର୍ଡ଼ ଯେମିତି ଆସ୍ଥମା ଟାଇପ୍ର କିଛି ଡିଜିଜ୍ ଅଛି, ଆପଣ ଦୟାକରିକି ଏଠିକି ଆସିବେନି। ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଆସିଥିଲି, ଚଢ଼ିବାଟା ବହୁତ କଷ୍ଟ ଲାଗିବ, କିନ୍ତୁ ଫଲ୍ଟା ଭଲ ଅଛି, ଦେଖିବାକୁ ଭଲ ଅଛି। ପହଞ୍ଚିଗଲେ, ଫାଇନାଲି ଆମେ ପହଞ୍ଚିଗଲୁ କିଲିୟୁର ୱାଟରଫଲ୍। ଏବେ ସେ କହିଲେ କି ବର୍ଷା ନାହିଁ ନା, ଖରା ଦିନ ତ କହୁଥିଲେ କି ପାଣିର ଫ୍ଲୋ କମି ଯାଇଛି, ବହୁତ କମ୍ ଅଛି। କିନ୍ତୁ ଆସିଛେ ତ ଟିକେ ବୁଲିଦବା। ଆଉ ଦେଖନ୍ତୁ ଏଠାର ଜାଗା। ତୁ ମୋର ନେ, ମୁଁ ତୋର ନଉଛି। ଇଏ ହଉଛି ସେଇ ୱାଟରଫଲ୍। ଦେଖନ୍ତୁ, ଯାହା ବି ଅଛି ଠିକ୍ ଅଛି, ବେଶୀ ପାଣି ନାହିଁ। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ବହୁତ ପାଣି ଥିଲା। ଏବେ ଟିକେ କମ୍ ପାଣି ଅଛି, କିନ୍ତୁ ଭଲ ଅଛି। ଆପଣ ଯେତେବେଳେ ଆସିବେ କେୟାରଫୁଲି ଆସିବେ। ବହୁତ ଗୁଡ଼େ ଆବଡ଼ା ଖାବଡ଼ା ପଥର ଅଛି, ଆପଣ କେୟାରଫୁଲି ଆସିବେ। ଆଗରୁ ବହୁତ ଅସନା କରି ରଖିଥିଲେ, ଏବେ ଆଟଲିଷ୍ଟ ଟିକେ ସଫା ଅଛି। ଅସନା ଅଛି କିନ୍ତୁ ସଫା ଅଛି। ଦେଖନ୍ତୁ କେତେ ଉପରକୁ ଫ୍ଲୋ। ଦେଖନ୍ତୁ କେତେ ହେଭି ଫ୍ଲୋ ହଉଛି। ଛୋଟ ପିଲାଙ୍କୁ ନେଇକି ଆସିବ ନା, ଟିକେ ରିସ୍କ, ଡର ରହିବ। ମଙ୍କି ଜମ୍ପ, ଆସେ ମାଙ୍କଡ଼ ଆସେ।
தான் அவங்க போனோம். ட்ரெஸ்ஸையும் கழட்டி இங்கே தான் கழட்டி கொடுத்தா எடுத்துன்னு போயிட்டாங்க. இங்கே சரியான கூலிங்கு. ஆமா. இது அங்கிருந்து வருது, இது தனியாக செப்பரேட், ரெண்டு ஒன்று தான்.
ଏବେ ଆମେ ଏମିତି ବହୁତ ଗୁଡ଼ାଏ ଷ୍ଟେପ୍ସ ଚଢ଼ି ଚଢ଼ି ଉପରକୁ ଯିବୁ। ବ୍ୟାଣ୍ଡ ବାଜିବ ଏବେ। ଷ୍ଟେପ୍ସ ଚଢ଼ି ଚଢ଼ି ମାନେ ଆପଣ ଆସିବେ, ଆଣ୍ଠୁରେ ହାତ ଦେଇକି ହିଁ ଉଠିବେ ଗଲା ବେଳକୁ। କରିଛନ୍ତି, ପାଖରେ ଗୋଟେ ଦୋକାନ କରିଦେଇଛନ୍ତି, ଭିତରେ ଜୁସ୍ ଫୁସ୍, ସୋଢ଼ା, କିଛି କିଛି ଚାଇନିଜ୍ ଜିନିଷ ଏସବୁ ବିକୁଛନ୍ତି। ୟାକୁ ଏବେ ଆମେ ଚଢ଼ିକି ଯିବୁ। ଏଇଠି ମଝିରେ ଗୋଟେ ବସିବାକୁ ଅଛି, ଟିକେ ରିଲାକ୍ସେସନ୍ ପାଇଁ। ହାର୍ଟ ବିଟ୍ ଟିକେ କଣ୍ଟ୍ରୋଲ ହେଇଗଲେ ଆମେ ଯିବୁ। ଫାଇନାଲି ଆମେ ଆସିଗଲୁ ଉପରକୁ। ଯେଉଁ ଶାନ୍ତି ଲାଗୁଛି। ସେଟା ଆମର ପାର୍କିଂ ଦେଖାଯାଉଛି। ଏଇଠି ବାପା ଖୁଆଇ ଦଉଛନ୍ତି ପୁଅକୁ। ପୁଅ ପୁରା ଖୁସି। ମୋ ପୁଅ କଦଳୀ ଖାଉଛି କି? ଛୁଆକୁ ନେଇକି ତ ଜମା ବି ଯିବେନି। ଆପଣ ତ ନିଜେ ଧଇଁ ସଇଁ, ଛୁଆ ଧରିକି ଗଲା ବେଳକୁ ଆହୁରି ଅବସ୍ଥା ଖରାପ। ଆମାମ୍। ପାପା କାଇଁ? Papa, papa.
ଏଇଠି ପାପା, ସେ ପାପା। ଆମେ ସବୁଆଡ଼େ ଯାଇକି ବୁଲାବୁଲି କରୁଛୁ, ବାପା ପୁଅ ପାର୍କିଂରେ ହିଁ ରହୁଛନ୍ତି। ଏଇଠି ନିର୍ଣ୍ଣୟ ଦେଖ। ବାଏ। ଜୋଜୋ ମୋମୋସ୍। ଏଇଟା ହେଉଛି ସେ ବୋଟିଂ କରିବାକୁ ଯିବାକୁ ଗେଟ୍। ସବୁ ତାର ଦୋକାନର ଭିଡ଼ିଓ। ଏବେ ଆସିକି ସନ୍ଧ୍ୟା 6:30 ହେଇଗଲାଣି। ଆମେ ସେ ଦୁଇଟା ସ୍ପଟ୍ ବୁଲିକି ପୁରା ସନ୍ଧ୍ୟା ହେଇଗଲା, ସେଥିପାଇଁ ଆଉ ବେଶୀ କିଛି ବୁଲି ପାରିଲୁନି। ନହେଲେ ଅଛି ଲେକ୍ ଅଛି, ବୋଟିଂ କରିପାରିବେ। ଆନ୍ନା ପାର୍କ ଗୋଟେ ଅଛି, ସେଠି ବୁଲାବୁଲି କରିପାରିବେ। ଆଡ଼ଭେଞ୍ଚର୍ସ ସେଗୁଡ଼ା ସବୁ ଅଛି, କରିପାରିବେ। କିନ୍ତୁ ଆମକୁ ଆଉ ଟାଇମ୍ ନାହିଁ। ଯଦି ଆପଣ ଆସୁଛନ୍ତି, ପୁରା ଗୋଟେ ଦିନ ଫୁଲ୍ ନେଇକି ଆସିବେ। ଯଦି ଦୂରରୁ ଆସୁଛନ୍ତି ତ ରହିବାର ପ୍ଲାନିଂ କରିକି ଆସିବେ, ଭଲ ଭଲ ରିଜର୍ଟ ଗୁଡ଼ାକ ଅଛି। ନହେଲେ ଆମେ ତ ଏଇ ପାଖରୁ ଆସିଛୁ, ସେଥିପାଇଁ ଆମେ 2ଟା 3ଟା ବେଳକୁ ଆସିଲୁ, ଯେଉଁ ଟାଇମ୍ ହେଲାନି। ଆପଣ ଆସିବେ, ସେଇ ଅନୁସାରେ ପ୍ଲାନିଂ କରିକି ଆସିବେ। Thanks for watching. ଶୋଇପଡ଼େ, ଶୋଇପଡ଼େ। ଏବେ ଟାଇମ୍ ହେଇଗଲାଣି 7:30। ଆମେ ବାହାରେ ଖାଇ ଦେଇକି ଯିବୁ। ଯାଉଛୁ ଏବେ ରସିକା ହୋଟେଲ, ଯେଉଁଟାକି ଆମେ ସବୁବେଳେ ପ୍ରାୟ ସେଇଠି ହିଁ ଖାଉ। ଟିକେ ଖାଇଦେଇକି ପଳେଇବା, ଆଉ ଘରକୁ ଯାଇକି କରିବାକୁ ପେସେନ୍ସ ନାହିଁ। ଭାଇଟା କାଲି ପଳେଇବ, ସେଥିପାଇଁ ଆଜି ତାକୁ ଟିକେ ଭଲରେ ଖୁଆଇଦେଲେ ମନଟା ବୁଝିଯିବ କି ହଁ। ଏଇଠି ଦେଖାଉଛି ମୁଁ ରସିକା, ଆମେ ଯେଉଁଟାକୁ ମ୍ୟାକ୍ସିମମ୍ ଟାଇମ୍ ଏଇଠୁ ହିଁ ହୋମ୍ ଡେଲିଭରି କରିଦେଉ, ନହେଲେ ଏଇଠିକି ପ୍ରାୟ ଟାଇମ୍ ଏଇଠିକି ଖାଇବାକୁ ଆସୁ ଆମେ। ଏହାର ତଳେ ହୋମ୍ ଡେଲିଭରି ସବୁ କରୁଛନ୍ତି। ଫାର୍ଷ୍ଟ ଫ୍ଲୋରରେ ଅଛି ରେଷ୍ଟୁରାଣ୍ଟ। ତନ୍ଦୁରୀ।
First tandoori, then Hyderabadi one, butter chicken, one gravy.
ସକାଳେ ଘରେ ଖାଇଥିଲୁ 12ଟା 12:30କୁ, ଆସିକି 7:30 8ଟା ପାଖାପାଖି ହେଲାଣି, 8ଟା ପାଖାପାଖି ହେଲାଣି। ଭୋକ ପୁରା ଜୋର ଲାଗିଲାଣି। ତମ ପାଇଁ କି ମଝି ପ୍ଲେଟ୍ ତମେ କନ ଖାଇବ କି ବାବା? ଆସିଗଲା ଆମର ଅର୍ଡ଼ର। ତନ୍ଦୁରୀ ଚିକେନ, ପିଆଜ ଟିକେ ଟିକେ ନେବା। କାଢ଼ିଆ ଆମର ସର୍ଭ କରୁଛନ୍ତି। ଏଇ ରେଷ୍ଟୁରାଣ୍ଟ ନା ବଢ଼ିଆ ଖାଇବା ବନାଏ, ଭଲ ଅଛି ନା ତନ୍ଦୁରୀ ଚିକେନ। ସେ ଯେଉଁ ସ୍ମୋକି ଫ୍ଲେଭରଟା ଅଛି, ବଢ଼ିଆ ଲାଗୁଛି। ମୋ ପୁଅ ଚିକେନ ଖାଉଛି। Naan, Hyderabadi chicken, chicken butter masala. Tasty tasty ଖାଇବା। ହାଇଦ୍ରାବାଦୀ ଚିକେନର ପିସ୍ କେମିତି ଲମ୍ବା ଲମ୍ବା ଇଏ କରୁଛନ୍ତି। ଏ ନିର୍ଣ୍ଣୟ କେମିତି ଖାଉଛି ଦେଖନ୍ତୁ, ସିଟ୍ ସାରା ପକେଇକି ନାନ୍ ଚିକେନ ସେ ତାର ଖାଉଛି।